ଫ୍ରେଣ୍ଡସ୍, ପ୍ରାୟ ସମସ୍ତେ ଜାଣିଥିବେ ଯେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକେ ସହଜରେ କରୋନା ଭାଇରସର ଶିକାର ହୁଅନ୍ତି। ଏପରି କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଖାଦ୍ୟପେୟରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ନଥାଏ, ଖାସ୍ କରି ଛୋଟ ପିଲା ଏବଂ ବୟସ୍କ ଲୋକମାନେ କରୋନା ଭାଇରସର ସଂକ୍ରମଣର ଶିକାର ହୋଇଥାନ୍ତି। କରୋନା ଭାଇରସକୁ ଦୃଷ୍ଟିରେ ରଖି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ 15ଟି ଖାଦ୍ୟ, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି କରୋନା ଭାଇରସକୁ ଟିକିଏ ହେଲେ ବି ଡରୁଥାନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, 1 ନମ୍ବରରେ ଖଟା ଫଳ। ଅଧିକାଂଶ ରୋଗରେ ଡାକ୍ତର ରୋଗୀଙ୍କୁ ଖଟା ଫଳ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଖଟା ଫଳ କହିଲେ ଅଙ୍ଗୁର, କମଳା, କିନୁ, ଲେମ୍ବୁ ଆଦିକୁ ବୁଝାଇଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଆପଣମାନଙ୍କୁ ଏସବୁ ଫଳ ନିୟମିତ ଭାବେ ସେବନ କରିବାକୁ ପଡ଼ିବ। 2 ନମ୍ବରରେ ହେଉଛି ନାଲି କ୍ୟାପ୍ସିକମ୍। ଖଟା ଫଳ ତୁଳନାରେ ନାଲି କ୍ୟାପ୍ସିକମ୍ରେ 2 ଗୁଣ ଭିଟାମିନ୍ ସି ରହିଥାଏ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାରୋଟିନ୍ ମଧ୍ୟ ଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ବ୍ୟତୀତ ଭିଟାମିନ୍ ସି ତ୍ୱଚାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। 3 ନମ୍ବରରେ ବ୍ରୋକଲି। ବ୍ରୋକଲିରେ ଭିଟାମିନ୍ ଏ, ସି ଏବଂ ଇ ସହ ଅନ୍ୟ ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ବି ଥାଏ। ବ୍ରୋକଲି ସବୁଠୁ ସ୍ୱାସ୍ଥ୍ୟଦାୟକ ପରିବା ମଧ୍ୟରେ ଗୋଟିଏ। ଏଥିରେ ପ୍ରୋଟିନ୍, କ୍ୟାଲସିୟମ୍, କାର୍ବୋହାଇଡ୍ରେଟ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ରହିଥାଏ। 4 ନମ୍ବର ହେଉଛି ଅଦା। ଅଦାରେ ବିଭିନ୍ନ ପ୍ରକାରର ଆଣ୍ଟିଭାଇରାଲ ତତ୍ତ୍ୱ ମିଳିଥାଏ। ଏଥିପାଇଁ ନିଜ ଖାଇବାରେ ଏହାକୁ ସାମିଲ କରନ୍ତୁ। ପାନମଧୁରୀ କିମ୍ବା ମହୁ ସହ ଏହା ସେବନ କଲେ ଏହା ଆହୁରି ଲାଭଦାୟକ ରହିବ। ଦିନରେ 3ରୁ 4 ଥର ଅଦା ସେବନ କଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। 5 ନମ୍ବରରେ ରସୁଣ। ରସୁଣରେ ମଧ୍ୟ ବିଭିନ୍ନ ପ୍ରକାରର ଆଣ୍ଟିଭାଇରାଲ ତତ୍ତ୍ୱ ମିଳିଥାଏ। ସୁପ୍ କିମ୍ବା ସାଲାଡ଼ ବ୍ୟତୀତ ଆପଣ ଏହାକୁ କଞ୍ଚା ଖାଇପାରିବେ। ଏକ ଚାମଚ ମହୁ ସହ ରସୁଣ ସେବନ କଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। 6 ନମ୍ବରରେ ତୁଳସୀ। ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ତୁଳସୀ ପତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପ୍ରତିଦିନ ସକାଳେ ଏକ ଚାମଚ ତୁଳସୀ ପତ୍ର ଖାଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। 3ରୁ 4 ଗୋଲମରିଚ ଏବଂ ଏକ ଚାମଚ ମହୁ ସହ ଏହା ସେବନ କଲେ ଆପଣଙ୍କ ଶରୀରକୁ ରୋଗ ସହ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। 7 ନମ୍ବରରେ ପାଳଙ୍ଗ। ପାଳଙ୍ଗରେ କେବଳ ଭିଟାମିନ୍ ସି ନୁହେଁ, ବରଂ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ କ୍ୟାରୋଟିନ୍ ମଧ୍ୟ ରହିଥାଏ, ଯାହା ଆମ ଶରୀରରେ ସଂକ୍ରମଣ ସହ ଲଢ଼ିବାର କ୍ଷମତାକୁ ବୃଦ୍ଧି କରିଥାଏ। ବ୍ରୋକଲି ଭଳି ପାଳଙ୍ଗ ମଧ୍ୟ ସେତିକି ଲାଭଦାୟକ ହୋଇଥାଏ। ଏହାର ପୋଷକ ତତ୍ତ୍ୱକୁ ବଜାୟ ରଖିବା ପାଇଁ ଏହାକୁ ପୂରାପୂରି ସିଝାନ୍ତୁ ନାହିଁ। 8 ନମ୍ବରରେ ବାଦାମ। ଥଣ୍ଡା କାଶର ଉପଶମ ପାଇଁ ଶରୀରରେ ଭିଟାମିନ୍ ଇ ରହିବା ନିତାନ୍ତ ଆବଶ୍ୟକ। ବାଦାମରେ ଭିଟାମିନ୍ ଇ ସହ ହେଲ୍ଦି ଫ୍ୟାଟ୍ ମଧ୍ୟ ରହିଥାଏ। 9 ନମ୍ବରରେ ହଳଦୀ। ହଳଦୀକୁ ସବୁଠୁ ସ୍ୱାସ୍ଥ୍ୟଦାୟକ ମସଲା ବୋଲି କୁହାଯାଇଥାଏ। 10 ନମ୍ବରରେ ଅମୃତଭଣ୍ଡା। ଅମୃତଭଣ୍ଡା ମଧ୍ୟ ଭିଟାମିନ୍ ସିର ଭରପୁର ସ୍ରୋତ। ଅମୃତଭଣ୍ଡାରେ ପପେନ୍ ଥାଏ, ଯାହା ପାଚକ ଏନ୍ଜାଇମ୍ ହୋଇଥାଏ। ଅମୃତଭଣ୍ଡାରେ ପଟାସିୟମ୍, ଭିଟାମିନ୍ ବି ଏବଂ ଫୋଲେଟ୍ ରହିଥାଏ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। 11 ନମ୍ବରରେ ତାରା ପାନମହୁରି। ଖାଦ୍ୟରେ ସ୍ୱାଦ ବୃଦ୍ଧି କରାଉଥିବା ତାରା ପାନମହୁରିକୁ ମଧ୍ୟ ଆଣ୍ଟିଭାଇରାଲ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ଏଥିରେ ସିକିମିକ୍ ଏସିଡ୍ ଥାଏ, ଯାହା ଇନଫ୍ଲୁଏଞ୍ଜା ଭାଇରସରେ ସଂକ୍ରମିତ ରୋଗକୁ ଦିଆଯାଇଥାଏ। 12 ନମ୍ବରରେ ବେରିଜ୍। ଅଙ୍ଗୁର, ଜାମୁକୋଳି, କ୍ରାନବେରୀ, ଷ୍ଟ୍ରବେରୀ ଏହା ସମସ୍ତ ପ୍ରକାରର ଭାଇରସରୁ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ପରେ ନଡ଼ିଆ ତେଲ। ଘରେ ରୋଷେଇ କରିବାରେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ପରିବର୍ତ୍ତେ ନଡ଼ିଆ ତେଲ ବ୍ୟବହାର କରିବା ଲାଭଦାୟକ ହେବ। ଏଥିରେ ଲରିକ୍ ଏସିଡ୍ ଏବଂ କ୍ୟାପ୍ରିଲିକ୍ ଏସିଡ୍ ରହିଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। 14 ନମ୍ବରରେ ଦହି। ଡାକ୍ତରଙ୍କ କହିବା ଅନୁସାରେ ପ୍ରତିଦିନ ଦହି ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। 15 ନମ୍ବରରେ ଗ୍ରୀନ୍ ଟି। ଶରୀରକୁ ସୁସ୍ଥ ରଖିବାରେ ଗ୍ରୀନ୍ ଟି ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏହା ଶରୀରରୁ ବିଷାକ୍ତ ତତ୍ତ୍ୱକୁ ବାହାରକୁ ବାହାର କରିଥାଏ। ଏହା ବ୍ୟତୀତ ଏହା ପାଚନ ଶକ୍ତି ବୃଦ୍ଧି କରିଥାଏ। ପ୍ରତିଦିନ ଗ୍ରୀନ୍ ଟି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ।